Good morning. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଟିକେ କାଶ କମିଛି, ମେଡ଼ିସିନ ଖାଇଥିଲି। କିନ୍ତୁ ସବୁବେଳେ ବେଶୀ କଥା କହିଲା ବେଳେ ଖାଲି ନିଶ୍ୱାସ ବଳେଇ ପଡ଼ୁଛି, ଏତିକି କଥା। ଭିତିରିଆ ଥଣ୍ଡା ରହୁଛି ବୋଧେ ମୋତେ ମୋଟେ ବାହାରକୁ ଫୁଟିବନି ଯେ ସିଙ୍ଗାଣି ବାହାରିବ କି ଜ୍ୱର ହେବ ପ୍ରବଳ, ନା। ଭିତିରିଆ ଭିତିରିଆ ଜ୍ୱର, ଖାଲି ଭିତିରିଆ ଭିତିରିଆ ହେଇକି ଏଠି ଏଠି ସବୁ ଘା ଘା ହେଇଯିବ। ମେଡ଼ିସିନ ଚାଲିଛି। ଛୁଆକୁ ଟିକେ ବେଶୀ, ପାଖିକୁ ଟିକେ ବେଶୀ କାଶ ହେଉଛି ସକାଳୁ ସକାଳୁ। ଆଜି ବର୍ଷା କାଚିଲା, ପାଖି ବି ଟ୍ୟୁସନ୍ ଗଲାନି। ଛୁଆ ବି ଶୋଇଛି, କହୁଥିଲା ମୋତେ ଟିକେ ଶୀଘ୍ର ଡାକିଦେବୁ। ମୁଁ କହିଲି ହଉ ଡାକିବି, ଶୋଇଥାଉ, ଛୁଆଟା ମୋର ଆସିଛି। ଆଜି ହେଉଛି ବଡ଼ଦିନ, ଡିସେମ୍ବର 25। ସବୁଆଡ଼େ ସମସ୍ତେ କେତେ ମନ କରିକି ରଖିଥିବେ, ଏଠିକି ଯିବା, ସେଠିକି ଯିବା, କିଏ କିଏ ବି ଯାଇଥିବ। କିନ୍ତୁ ଆମେ ତ ପ୍ରବଳ ବର୍ଷା। ଆଜି ବି ଆମେ ମନ କରିଥିଲୁ ଗୋଟେ ଜାଗାକୁ ଯିବା ପାଇଁ, କିନ୍ତୁ ଯାଇପାରିବାନି, କାହିଁକିନା ବର୍ଷା ହେଉଛି ନା, ସହଜେ ଦେହ ଖରାପ। କାରରେ ଚାଲିଯିବା, ସେଠି ବି ବୁଲି ବୁଲାକି ଚାଲି ଆସିବା। ତାପରେ ଯେଉଁ ଅବସ୍ଥା ହେବ, 8 ଦିନ ଆଉ ବିଛଣାରୁ ଉଠିବାନି। ସେଇଥିପାଇଁ ଡିସିସନ୍ ନେଲୁ ଯେ ଆଜି ଆଉ ଯିବା ନାହିଁ। ଛୁଆ ମନା କଲା। ମୁଁ କହିଲି ଚା, ଛୁଆଟା ହେଇଛି। କାଲି ଆମେ ରାତିରେ ସବୁ ଜିନିଷ ଫିକ୍ସ କରିଦେଇଥିଲେ, କିନ୍ତୁ ଆଜି ଦେଖିଲା ବେଳକୁ ଏମିତି। କାଲି ବି ଟିକେ ଟିକେ ବର୍ଷା ହେଉଥିଲା, କିନ୍ତୁ ସନ୍ଧ୍ୟାବେଳକୁ ଛାଡ଼ି ଯାଇଥିଲା ବୋଲି ବୋଧେ ଛାଡ଼ିଗଲା ବର୍ଷା। ଆଉ ଟିକେ ଟିକେ ଖରା ଦେଖେଇ ଦେଉଛି, ଟିକେ ଟିକେ ବର୍ଷା ହେଉଛି, ଏମିତି କଥା। ଛୁଆ ବି ଶୋଇଛି, ପାଖି ବି ଶୋଇଛି। ପାଖି ତା ବାପା ବାଡ଼ିକି ଯାଇଛନ୍ତି। ଆଉ ନାନୀ ଏତେ ପର୍ଯ୍ୟନ୍ତ ଆସିନାହାନ୍ତି। 7ଟା କେତେ ହେଲାଣି, ଆସିବେ, କାମ ଦାମ ଚାଲିବ। ନ ଆସିଲେ ମୋତେ କଲ୍ କରିଥାନ୍ତେ। ଆଉ ବର୍ଷା ହେଲା ନା ସକାଳୁ ସକାଳୁ, ସେଥିପାଇଁ ସେ ଆସିନାହାନ୍ତି ବୋଧେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କ'ଣ କେମିତି ହେଉଛି, ଆଜିର ଦିନ କେମିତି କଟୁଛି। ସହଜେ ଆଜି ବୁଧବାର, ଦେଖିବା ମାଛ ମାଂସ ଅଣ୍ଡା ଯାହାହେଲେ ଗୋଟେ ହେବ, ଆଉ ନନଭେଜ୍ ତ ହେବ। ଛୁଆ ନ ଆସିଥିଲେ ହେଇନଥାନ୍ତା, କାହିଁକିନା ଏଇ 2-3 ଦିନ ତଳେ ଆମର ହେଇଥିଲା। ଆଉ କିନ୍ତୁ ଛୁଆ ଯେତେବେଳେ ଆସିଛି, ଯାହାହେଲେ ଗୋଟେ ହେବ। ତାକୁ ପଚାରିକି ଆଜି ସବୁ ତା ଇଚ୍ଛାର। ସକାଳୁ ଆଜି ସେ ତାର ମୁଢ଼ି ଖାଇବ, ଆଳୁ ଚକଟା ଖାଇବ। ସେ ତାର 2 ମାସ ହେଲାଣି ମୋତେ କହୁଛି, ବୋଉଲୋ, ମୁଁ ଆଳୁ ଚଟୁଣି ଆଉ ଭୁଜା ଖାଇବି। ମୁଁ ହଉ ତୁ ଆ। ସକାଳୁ ତାର ସେଇଟା ହେବ। ଦ୍ୱିପହରେ ଯାହା ହେଲେ ନନଭେଜ୍ ଗୋଟେ ହେବ, ଖାଇବେ ନା ଆପଣମାନେ? ଆସନ୍ତୁ, ବର୍ଷା ପାଗର ଗାଁକୁ ଆସନ୍ତୁ। ସବୁବେଳେ କ'ଣ ସହରରେ ରହୁଛନ୍ତି? ଥରେ ଆମ ଘରକୁ ଆସନ୍ତୁ, ଗାଁର ପରିବେଶ ଦେଖିବେ, ଖାଇବେ ପିଇବେ, ଖୁସି ବାସି ହେଇକି ଯିବେ ନା କ'ଣ? ହଉ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଲୁଗା ଗୁଡ଼ାକ ଆଗ ଗୁଣ୍ଡଟା ମାରି ଦେଇଥିଲେ ଭଲ ହେଇଥାନ୍ତା। ଆଜି ଆମର ହବ ପିଡ଼ଙ୍ଗ। ଏଟା ଆମର ପିଡ଼ଙ୍ଗ ଶାଗ ଆଜି। କାଲି ଗଲା ମେଥି, ଏଟା ହେଉଛି ପିଡ଼ଙ୍ଗ। ପିଡ଼ଙ୍ଗ ଦେଖିଛନ୍ତି ନା? ଦେଖନ୍ତୁ ଭଲସେ। ଆପଣଙ୍କ ଆଡ଼େ ଏଟା କ'ଣ କୁହନ୍ତି କହିବେ। ଏଟା ହେଉଛି ପିଡ଼ଙ୍ଗ। ଛୁଆ ମୋର ଲାଭ କରିଦେଇ ସାରିଲାଣି, ଚାହା କୁହା ଢାଳି ଦେଇ ସାରିଲାଣି ସେଠି ଚା। ହଁ, ତୁ କେଡ଼େ ଭଲ କି? ତୁ ତ କାଲି ସେ ଦିନ ନା ପ୍ଲାଷ୍ଟିକର ଯେଟା ଶାଗ କାଟିଲାନି, ତାକୁ ଚୁଲି କତିରେ ଭିଡ଼େଇ ଦେଲା, ପୁରା ତରଳି ଯାଇଛି ଅଧେ। ତୁ ଆଉ କେଇଠି ଭଲ କି? ଆଉ ତୁ ବି ସେଇଆ। ଘିନିଆ ତା ପାଖରୁ କପଟା। ବାପା, ତୁ ଦେ ବହି ଗୁଡ଼ା ବାଗା। ସେ ବେଡ଼ସିଟ୍ଟା କାଢ଼ିଦେ, ଧୋଇଦେବା। ସେମିତି ସେଇ ଭୁବନେଶ୍ୱର ସେମିତି ଟିକେ ଛାଡ଼େ, କାହିଁକିନା ପଇସା ଦିଆହେଉଛି ନା। ଏଟା ଆମର ଘରୋଲୁ ଜିନିଷ। କାହିଁ ଚା ଛାଡ଼ିଲୁ? ଅଛି ନାନୀ। ପ୍ରଭୁ ମୋଟା ହେଇଛି ନା ପତଳା ହେଇଛି ନା? ପତଳା ହେଇଛି, ଟିକେ ଲମ୍ବା ହେଇଯାଇଛି ନା? ପତଳା ହେଇକି ଲମ୍ବା। ନୀଲୁ କହୁଛି।
ବଡ ଲୋକର।
ତା ହାତ ଗୁଡ଼ାକ ପୁରା କମି ହେଇଯାଇଛି। ନୀଲୁ, ଏଇ ନୀଲୁକାର କୋଉ ଦେଖୁଛୁ ନା? ଏଇ ନୀଲୁକାର କୋଉ ପତଳା ହେଇକି ଲମ୍ବା। ବହି ଗୁଡ଼ା ତା ସାଙ୍ଗରେ ବାଗେଇ ଦେ। ତୁ ତ ଯେଇଠି ବସିଲୁ। ହଁ, ସେ ନାଡ଼ ଗୁଡ଼ା କାଟିଦିଏ, ପାଟିନି ସେଗୁଡ଼ା ହୁଏ। ତାକୁ ଦେ ତ, ସାନିଟାଇଜରଟା ଦେ, ଦେ ତ। ତମର ନାହିଁ, ସିଏ ପର ନା। ଖାଲି ମାଛି, ଖାଲି ମାଛି, ଖାଲି ମାଛି। ମୁଁ ଟିକେ ପିଡ଼ଙ୍ଗ ପତ୍ର ଟିକେ ବାଟି ଦେଇକି ଆଇଲି। ଆଉ ଟିକେ ନନଭେଜ୍ ନାଗି ମସଲା ମୁଁ ଏକାଥରେ ବାଟିଦିଏ। ଅଦା, ରସୁଣ, ପିଆଜ ଏତେ କଥା ବାଟିଦିଏ, 2-3 ଦିନ ତା ଚାଲିଯିବ। ତ ସେଇ ମସଲାଟା ବାଟା ବୁଟି କରିଦେଲେ, ଆଳୁ ବି କାଟି କୁଟି ଦେଇ ଆସିଛି। ମୋର ଆଜି ମନ ଟିକେ ଗରମ ଗରମ ପତୁଆ କରିବା, ମୁଢ଼ି ଖାଇବା। ଛୁଆ ଆଉ ପାଖି କହିଲା, ମୋର ପତୁଆ ଖାଇବିନି, ମୋର ଭାଇ ସହିତ ଆଳୁ ଚକଟା ଖାଇବିନି। ହଉ, ଟିକେ ମୁଣ୍ଡ କୁଣ୍ଡେଇ ଗାଧେଇ ପାଧେଇକି ଯାଇକି ଚୁଲିରେ ଟିକେ ପତୁଆ କରିବା। ପତୁଆ କରିସାରିଲା ପରେ ମୁଢ଼ି ଖାଇବା। ମୁଢ଼ି ଖାଇସାରିଲା ପରେ ରାନ୍ଧାବାଢ଼ା କରିବା। ମମି ଆମର ଗାଧେଇ ପାଧେଇ ହର୍ଲିକ୍ସ ପିଇକି ବସିଗଲେଣି ମୁଢ଼ି ଖାଇବା ପାଇଁ। ଗୋଟେ ପତୁଆ କଲେ ଖିଆଯିବ। ପାଖି ତା ବାପା ପଳେଇଗଲେଣି ତାଙ୍କ କାମର। ସକାଳୁ ପ୍ରାୟତଃ ସିଏ ଖାଆନ୍ତିନି, ନହେଲେ ନାହିଁ। କିଏ ଲୋ, କିଏ?
ନା ମାମା, ଚୁଲିରେ ପତୁଆ କରିବୁ କି?
ତୁ ପରା ପତୁଆ ଖାଇବୁନି?
ନା, ମୁଁ ଆଜି ଆଳୁ ଚଟଣି ଖାଇମି, ସଞ୍ଜବେଳେ ଖାଇମି ପତୁଆ।
ପତୁଆ।
ଭୁଜା ସାଙ୍ଗରେ ଭାଇ।
କରେଇଟା ଅପରିଷ୍କାର ହେଇଛି।
ଖାଇବା।
ଏଇଟା କାଲି ଛଣା ହେଇଥିଲା।
ହଁ।
ଆଉ ତା କାଇଁ ତେଲ କରେଇଟା ଧୋଇବି।
ଭାଇ, ମୁଁ ଆଳୁ ଚଟଣି ଖାଇବା, ତୁ ଆଉ ମା ଖା ପତୁଆ।
ପତୁଆ ତ ମାମୁଁ ଘରେ ଦେଇଛନ୍ତି, ଆଉ କେତେ ଖାଇବୁ ଖା।
ପୁଷ୍ପା, ପୁଷ୍ପରାଜ।
ପୁଷ୍ପରାଜ।
ପୁଷ୍ପା, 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 ପୁଷ୍ପା।
ହେଇଗଲା ଆମର ପତୁଆ। ଆଉ ଟିକେ ପାଣି ମରିବ, ମରିଗଲାଣି ଯେ ଟିକେ ଲାଗି ଲାଗି ଗଲେ ଭଲ ଲାଗେ ପୋଡ଼ି ପୋଡ଼ି।
ତୁଲେ ପୁରା ନିରୁଠା ହେଇଯିବ। ସମୟ ହେଲାଣି 10ଟା 45। ଛୁଆ ଆମର ଯାଇଛି ଛର ହେବାକୁ। ଛର କ୍ଷର, ଆମର ବାଲେଶ୍ୱର କହୁ ଛର ଛର। ତ ସେଇ କ୍ଷର ହେବାକୁ ଯାଇଛି। ତା ବାପା ସ୍କୁଟି ନେଇଯାଇଛନ୍ତି ସକାଳେ, ସେଥିପାଇଁ ସେ ତା ସାଇକେଲ ନେଇକି। ଛୁଆ ଆମର କମ୍ ବାଟ ହେଲାନି ନା, 2.5 କିଲୋ 3 କିଲୋମିଟର ହେଲାଣି। କହିଲା, ବୋଉ ମୁଁ ଯାଉଛି। ମୁଁ ହଁ, ସେଥିପାଇଁ ଖାଇନି। ଛୁଆଟା ଆସିଛି ଏତେ, ଖାଇଦେବା ନା। କେହି ଖାଇନି, ମା ବି ଖାଇନାହାନ୍ତି। ମୁଁ ଡାକୁଥିଲି, ମା ପତୁଆ ହେଇଗଲାଣି, ଚାଲ ଖାଇବ ନା। ଛୁଆ ଆସୁ ଆଉ ଟିକେ ଖାଇ ଖୁଆ ଦେଇକି ଭାତ ବସେଇବା। ଆଉ ଛୁଟି ଦିନ ଆଉ ମୁଁ ଯାଉ ତା ଟିକେ ଆଳୁ ଚଟଣି କରିଦେବେ, ସେ ଖାଇବ ଆସିଲେ। ରାସ୍ତାରେ ଆସୁଛି, କହିଲା ବୋଉଲ ସରିଗଲାଣି, ମୁଁ ଯାଉଛି। ସମୟ ହେଇଗଲାଣି 11ଟା 10 ହବ। ଚାଲିଛି ଆମର ତାରକ ମେହତା। ଫାଇନାଲି 2 ମାସ ପରେ। ଆଁ ବାବା, ଖାଇକି ଥରେ ଟ୍ରାଏ କରି କହ। ହୁଁ। ଏ ଭଗବାନ, କି ପସନ୍ଦ ଆଳୁ ଚକଟା, ମୁଢ଼ି ଭୁଜା, ବାଲେଶ୍ୱରିଆ ଭୁଜା। ତାର ଆଳୁରେ ପଡ଼ିବ ଆଚାର, ପିଆଜ, ଲଙ୍କା, ଟିକେ ଜିରା ଗୁଣ୍ଡ, ଟିକେ ମିକ୍ସଚର। ମିକ୍ସଚର କିନ୍ତୁ ଅଲଗା। ଖାଇଦେ ଖାଇଦେ। ଫାଇନାଲି ଟିକେ ମୋତେ ଶାନ୍ତି ଲାଗିଲା ସାଙ୍ଗମାନେ। 11:20 ହେଲାଣି। ହଉ ପଛେ ମୁଁ ନ ଖାଏ, କିନ୍ତୁ ମୋ ଛୁଆ ଖାଇଲେ ମୋତେ ଶାନ୍ତି ଲାଗେ। ଇଏ ଡାହାଣୀ ମୋର ଟିକେ ପତୁଆ ଖାଇଥିଲା। ହଁ, ମୁଁ କହିଲି ତାକୁ ଥଣ୍ଡା ହେଇଯାଇଛି ମୋ ଛୁଆ। ମୋର ବି ତ ମୁହଁ ଗୋଟେ ହାଣ୍ଡି ରୋଗ କରିଛି। ଷ୍ଟାଇଲ୍ ଅଛି ନା, ପତୁଆ ଖାଇ, ଏଟା ଖାଇ, ସେଟା ଖାଇ।
ମତେ ଭୋକ ନାହିଁ, ମତେ ଶୀଘ୍ର ଦେ।
ଓହୋ।
ଦିଟା।
ମୁଁ ତ ସବୁଦିନ ଖାଉଛି। ହଁ, 2ଟା ବେଳକୁ ହବ। ମୋ ଛୁଆ ଖାଉ। ତୁ ଆଚାର ଖାଇବୁ କି? ଆଚାର ଏଇନା ସେ ଉପରେ ଅଛି। ମୁଁ ବି 2ଟା ଖାଇଦିଏ। ମୁଢ଼ି ଅଳ୍ପ ଆଣିଛି, କାହିଁକି ନା ଏତେବେଳେ ହେଲାଣି, ଆଉ ଯଦି ମୁଢ଼ି ବେଶୀ ଖାଇବି ଆଉ ଭାତ କେତେବେଳେ ଖାଇବି? ଲଙ୍କା 2ଟା, ପତୁଆ। ଆଉ କଲର୍ ଦେଖାଯାଉଛି ନା ପୁରା ସବୁଜ ସବୁଜ, କିନ୍ତୁ ପୁରା ସବୁଜ ସବୁଜ ପତୁଆ ନୁହଁ। ଏଠି ଭାତ ବସେଇ ଦେଇଛି। ମୁଁ କହିଲି ମୁଁ ଖାଇସାରିଲାକୁ ଭାତ ହେଇଯିବ, ଦେଲେ ତରକାରୀ ରାନ୍ଧିବା। ଏତେ ପର୍ଯ୍ୟନ୍ତ ପାଖି ତା ବାପାଙ୍କର ଦର୍ଶନ ନାହିଁ। କ'ଣ କରିବେ? ଆଣିଲେ ସିନା ରାନ୍ଧି। ମସଲା ଫସଲା ସବୁ ବାଟିକି ରଖିଛି। ଯାହା କରିବେ ଆଉ କ'ଣ କରିବେ? ସ୍ୱାମୀ ଏମାନେ ଯାହା କରିବେ ଆଉ ଆମେ କ'ଣ ହାତରେ ଅଛି? ଆମେ କରିପାରିବା? କହିବା ବୋଧେ ହେଇଯାଉଛୁ। ହ୍ୟାଲୋ, କେଇଠି ପହଞ୍ଚିଲ? ହେଇଯାଉଛୁ ଆଜ୍ଞା, ଆସ ନା। ରାଗିକି ପତେ କହିପାରିବି। ଆଜି ରୁଟି ପତଳା କରି ଖାଇବା। ପାଣି ନାହିଁ, ଖାଲି ଛିଞ୍ଚା ହେବ ଟିକେ ପାଣି, ତା ସହିତ ପତୁଆ କେମିତି ଲାଗୁଛି କହିବି। ଦିଦିଙ୍କର ତ ସବୁ ପତୁଆ ବଢ଼ିଆ। ମୋର ଟିକେ ସବୁ ତାଟିଆ ବାସା ମାନେ ପତୁଆ ମୋତେ ବଢ଼ିଆ ଲାଗେ। ମୁଁ ଯାକ ମୋ ଝିଅ ସେମିତି। ସାର୍ ଆମର ଆଜି ଆସିଗଲେଣି। ଏତେ ଶୀଘ୍ର ଚାଲିଗଲା ନା 12ଟା ଆଗରୁ? ଆଁ ଦେଖିଲ ଦେଖିଲ, ବାପା କ'ଣ ଆଣିଛନ୍ତି? ମାର୍କେଟ ବହି ଆଣିଛନ୍ତି ନା କ'ଣ? ମୋ ଛୁଆର କେତିକି ଲୁଗା ଶୁଖା ହେଇଛି। ନାନୀ ବିନା ମରିଯାଆନ୍ତି ମୁଁ କାମ କରି କରି। ଦେଖୁଛ ନା, ଏପଟେ ଏପଟେ ଭର୍ତ୍ତି ଲୁଗା। କ'ଣ ଆସିଛି ଦେଖି। ଦେଇ ଏଟା କ'ଣ? ଏଇଟା ଚିକେନ୍, ତା ଭିତରେ ଖାଲି ମାଛି ସେଇଟା।
ପିଆଜ।
ପିଆଜ।
ଆଉ ଏଠି ପାମ୍ପଡ଼।
ମୋ ପାମ୍ପଡ଼ ଆସିନଥିବ, ମୁଁ ଜାଣିଛି ମୋ ପାମ୍ପଡ଼ ଆସିନଥିବ। ତୋ ବାପା ମୋତେ ଭଲ ପାଇଲେ ସିନା ମୋ ପାମ୍ପଡ଼ ଆଣିବେ।
ଏଠି ହଉଛି।
ହାଁ, ମୋ ପାମ୍ପଡ଼ ତିଆରି ଚାଲିଛି। ଏ ତ ସ୍ୱାମୀ ଜଗତେ ନାହିଁ।
ଦେଖ, 10 ଟଙ୍କାରେ
ଡାଇବେଟିସ୍ ଟେଷ୍ଟ କଲୁ ନା? ଦେଖି, କମିଯାଇଛି ଆଉ।
ୱାର୍କଆଉଟ୍ ହେଲେ କମିଯିବ।
ୱାର୍କଆଉଟ୍, ବ୍ୟାୟାମ, ତା ସହିତ ହେଉଛି ତୁମ ଯେ ଡାଇଟିଂ ରୁଟିନ୍। ମାନେ କେତେ 7 ନା 8, 4-5 ମାସ ତଳେ ବଢ଼ିଥିଲା। ବଢ଼ିଥିଲା ମାନେ ଯେତିକି ରହିବା କଥା ସେତିକି ତାଠୁ।
ହେଇଥିଲା ପରା 184 ଖାଲି ପେଟଟା।
ଓହୋ, ଖାଲି ପେଟଟା ବଢ଼ିଥିଲା 184।
70।
70 ରହିବା କଥା।
110।
70ରୁ 110, 110 ରହିବା କଥା।
ରହିବା କଥା ଥିଲା ମୋର 185।
ଆଜି ଅଛି 113, ମାନେ ପୁରା କଣ୍ଟ୍ରୋଲ। ସେଇ ଖୁସିରେ ତ ମୋ ପାଇଁ ପାମ୍ପଡ଼। ମୋତେ ଏଇ ପାମ୍ପଡ଼ି ତ ଧଳା ଧଳା ପାମ୍ପଡ଼ ଭାରି ବିରକ୍ତ, ସେଗୁଡ଼ା ହିଁ ନେଇଯାଏ।
ବଡ଼ ବଡ଼ ପାମ୍ପଡ଼ ଭଲ।
ବଡ଼ ବଡ଼ କଥା ନୁହେଁ, ସେ ଛୋଟର ବି ସେଇ ଏଗୁଡ଼ାକ ମୋତେ ଏଇଗୁଡ଼ା ବଡ଼ ବିରକ୍ତ ଲାଗେ। ହଉ।
ଡାଇବେଟିସଟା କମିଛି ବୋଲି ମିଳିଲା ପରା ଇଏ।
ଦେଖି ଆନେ ଆନେ।
ଦେ ଦେଖା।
ତ ମିଟିଂ ଯାଇକି ଆଇଲନି ନା? ଆଜି ତୁମର ପୁରା ଫିଷ୍ଟ ଥିଲା।
ଫିଷ୍ଟ ଆଉ କେହି ଆଉ ରାଜି ହେଲାନି ସବୁ। ମେଘଟା ସକାଳେ ହେଲା।
ବଡ଼ଦିନ ଆଉ ସମସ୍ତେ କିଏ ଯୁଆଡ଼େ ଯାଇଥାନ୍ତେ।
ବଡ଼ଦିନ ନା, ଯିଏ ଯାହା ଘର ପାଇଁ।
ସକାଳେ ବର୍ଷା ହେଲା, ଏବେ କିନ୍ତୁ ଟିକେ ଇଠା କରିଛି। ପୁଣି 2:30 3ଟା ପାଖରୁ ପୁଣି ବର୍ଷା ହବ। ଓହୋ, ସାର୍ ଆମର ହର୍ବଲ ଜଏନ୍ କରିଛନ୍ତି।
ନା, ହର୍ବଲ ସେ କଥା ନୁହେଁ, ଡାଇବେଟିସ୍ ପାଇଁ ମୁଁ ମାନେ।
ଏଇଟା ଆର ମାସ ମିଳିଥିଲା ଗୋଟେ ଟିଫିନ୍ ପ୍ଲାଷ୍ଟିକର।
କାଇଁ, ତା ପୂର୍ବରୁ ଫେର ଗୋଟେ କଣ ମିଳିଥିଲା?
କପ୍ ମିଳିଥିଲା, ହଁ, ସେ ଧଳାଟା। ତାପରେ ଏଇଟା ହିଁ ମିଳିଛି।
ଯାହା ମିଳୁଛି କିଣା।
ହଁ, ଯାହା ମିଳୁଛି କିଣି ଆଣ, ଆଉ କ'ଣ ଭଲ ନାଇଁ।
କାମ ହେଇଛି କି ତଳେ ଦେଖି।
ରୋଷେଇ ଆମର ବସିଗଲାଣି, ପିଆଜ ପଡ଼ିଗଲାଣି, ଜାଳ ଟିକେ ତେଲ। ଆଜି ଛୁଆ ପସନ୍ଦର ଖାଲି ଆସିଛି।
ଭାଇଟା ଖାଇଲେ କେତେ
ତାର କଣ୍ଟା କଣ୍ଟା ଖାଏନି ତ, ସିଏ ଖାଲି ଏମିତି ମାଂସ ମାଂସ।
ଖାଲି।
ହଉ, ତୁ ଖୋଇକି ମୋଟା କରିଦେବୁ।
ଖାଇକି, ମୋ ହାତ ଖାଇକି ସେ ମୋଟା ହେଇଛି।
ବାପା ବେ, ଟିକେ ବାହାରକୁ ଆ, ଦେଖିବୁ ଆ।
କିସଟା ଦେଖିବୁ, ଚାଲିଆ।
ସକାଳୁ ଉଠିଲା ପାଖରୁ ଅନ୍ଧାରେ ଦେଖ, ସକାଳୁ ଉଠିଲା ପାଖରୁ ବସିଛି ଖଟରେ। ଖାଲି ଟିକେ ଗଲା ଝାଡ଼ା ଯାଇଥିଲା, ଝାଡ଼ା ଆସିକି ଫେର ପଡ଼ିଲା, ପୁଣି ଗଲା ଛର ହେବାକୁ, ସେଠୁ ଆସିକି ଯାହା ଟିକେ ଖାଇକି ଫେର ବସିଛି। ଟିକେ ବାହାରକୁ ଚାଲିଆ। ସବୁବେଳେ ଗୋଟେ ପାଠ କତିରେ ବସିଲେ ହବ ନା? ଆଖି ଖରାପ ହେଇଯିବ। ସେଇ ମୋବାଇଲ ଅନ୍ କରିକି ଲେଖିବା, ସେଇ ଟିକେ ଚାହିଁବା। ଆଶ୍ଚର୍ଯ୍ୟ କଥା, ଅଧଘଣ୍ଟା ପାଖାପାଖି ପଡ଼ିଲା, ଫେର ଟିକେ ବାହାରେ ବୁଲିଲେ। ଆଉ ଘରକୁ ଛୁଟିରେ ଆଇଛୁ ତ ସବୁବେଳେ ଆସି ଟିକେ ଖୁସି ହେଇଯିବ ଦେଖିନେ, ସେଇଥିପାଇଁ ତାକୁ ଡାକୁଛୁ ନା। ଆମର ମା ଝିଅ ତୁମର ବହୁତ କାମ, ବୁଝିଲ ନା? ଏଠି ତାଡ଼ୁଛ, ସେଠି ଖେଞ୍ଚି ଦେଉଛ, ବହୁତ କାମ। ଛୁଆ ଆସିଛି ଯେତେବେଳେ ତା ପସନ୍ଦର ସବୁ ହବ। ଆଉ କଣଟା କହିଲ?
ରାନ୍ଧିବା ଖାଇପାରିବନି।
ନା, ଆମ ମା ଝିଅର କିଛି କାମ ନାହିଁ। ଆମେ ଖାଲି ଉଠୁଛେ, ଖାଉଛେ, ଶୋଉଛେ, ପୁଣି ଉଠୁଛେ, ଖାଉଛେ, ଶୋଉଛେ।
ସେ ଖାଉଛ ସେଟା କିଛି ଖାଲି
ତୋ ବାପା କରିଦଉଥିବେ, ତୋ ବାପା କରିଦଉଥିବେ, ଆମର କିଏ କରୁଛି? କରୁଛୁ କ'ଣ? ବନ୍ଧାକୋବି ତମର ବାଡ଼ିରେ ଲଗଉଥିଲ ଲୋ ସେଠି। ଆଉ କୋବି ଯେତେବେଳେ କମ୍ ରେଟ୍ ହେଇଯିବ, ସେତେବେଳେ ଆମର କୋବି ବାହାରିବ ନା। ଉଲକୋବି ଏଡ଼େ ବଡ଼ ବଡ଼ ହେଇଗଲାଣି ଏଠି। ସେଠିକି ଦେଖିକି ରାନ୍ଧ, ହାତ ଚେକେଇଯିବ ଆଜ୍ଞା। ହଁ, ଦେ କାଠଟା ଟିକେ ପେଲ ମା, ଖାଲି ପେଲ, ଖେଞ୍ଚିନି, ସେ ତଳ ବାଟେ ଫଟେଇ ଦେଲୁଣି। ବାସ୍, ଆଉ ଟିକେ ଦେ। ଆଉ ଦୁଇ ଚାରି ଥର ନାଡ଼ି ଦେଇ ସାରିଲା ପରେ ଦେଇଦେବୁ ମାଂସ ଆଳୁ, ହେଲା। କାଟି ଦେଇଛୁ।
ଆଳୁ ଆଳୁ ଆଳୁ।
ଆଳୁ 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 ଆଳୁ। ତମେ ରାନ୍ଧୁନ ଥରେ, ଆମେ ଖାଇବା। ତମେ ରାନ୍ଧୁନ, ଆମେ ଖାଇବା।
ଏ ଏତେ ମସଲା କାହିଁ ଦେଇଛୁ?
କେଇଠି ମସଲା ଦେଇଛି? ହଁ, ଖାଲି ପୋଡ଼ି ଦେମି, କହୁନୁ ଖାଇଦବ। ସିଝିଗଲାଣି, ଆଣ ତାଟି ଆଣ, କଷା କାଟିଦିଏ। ମୋ ଛୁଆ କଷା ଖାଇବେ ନା, ପାଣି ଦେନି। ତୁ ଖାଇବୁନି କି? ତାକୁ ଆଉ ଗୋଟେ ଦେ, ନେ ନେ, ପାଖିକି ଆଉ ଗୋଟେ ଦେ। ହଁ ଯା, ମୁହଁ ଗୋଟେ କରିଦେବ ମାନେ ସେ ଦେଖ ମସଲା ଗୁଡ଼ା।
ପରେ ରାନ୍ଧୁଛି।
ଆଳୁ ଦେଇଛି, ଛଅଟା ନା ସାତଟା ଦେଇଛି।
ଏଇଠି ନା?
ହଁ।
ଏତେ ଗୁଡ଼ା କାଇଁ?
ହଁ, ହଉ, ନାଇଁ ଖା।
ବହୁତ ଦିନ ପରେ ରାନ୍ଧୁଛି।
ବହୁତ ଦିନ ପରେ ରାନ୍ଧିଛ, ହଉ ଖା, ଯା।
ଇଏ ଲଗାଯିବ ହେଲା ତ, ଏଇଟା ଯୋଉ ବଢିବ ପୁରା ଉଳି ପଡିବ ତଳକୁ।
ଉଫ୍।
ଇଏ ଗୋଟା ସାରା ଫୁଲ ହବ।
ଓହ, କି ଆଇଡ଼ିଆ! ଏଟା କି ଗଛ? ଏଇ ଯେ ଟେବୁଲ ଗୋଲାପ ନା?
ହଁ, ଇଏ ସବୁ ଯୋଉ ବଢିବ, ଇଏ ଆଉ କଟାଯିବନି, ଇଏ ଟୋଟାଲ ଉଳିବ ଏମିତି, ମାନେ ଚୁଟି ପଡ଼ିଲା ଚୁଟି ଯେମିତି ପଡ଼ାଯାଏ।
ଚୁଟି ପଡ଼ିଲା। ସବୁ ଗୋଲାପ ଗଛ ଗୁଡ଼ା ଘିନି ଆଇଲା ନା କି? ସେଟା ଏଇଟାକୁ ମା ଝିଣ୍ଟିକି ଆଗେ ପଡ଼ିବ, ଦୟା କରିକି ଏଇଠି ମା ପାଇଁ ରଖନି।
କିଏଟା ମା?
ଏଇ କୁଣ୍ଡଟା ମା ପଡ଼ିଯିବ।
ଏପଟର କାଇଁ ପଡିବ ଏଠି?
ତମେ କୁହନି।
ନା ନା।
ସେଦିନ ଯେ ମା ପଡ଼ିଥିଲା, ମୁଁ କହିଲି ବାଁସ ଗଳେଇକି ଟେକିବି ମାକୁ, ଯେ କଷ୍ଟରେ ଟେକିଛି ମୁଁ ଏଇଠି।
ନା, ସେ ଉଡ଼ିଯିବ ସେଠି, ଏଇଟା ଏପଟେ।
ମୋର ଆଲୋଭେରା ଗଛ ଗୁଡ଼ା କେତେ ହେଇଗଲାଣି, କେହି ଲଗେଇବି ଟିକେ କୁହ। ସେ କଡ଼େ କଡ଼େ ଲଗେଇ ଦିଅ ନା ମୋର, ସେତିକି ଟିକେ ଦୟା କର। ହେଇ ଦେଖ କେତେ ଗଛ ହେଇଗଲାଣି। ଏ ଫଟୋଟା ଆକୁ ରଖ, ବାଲ୍ଟି ଫଟାଟା ପଛକୁ ଦିଅ, ଏ ଫଟାଟା ଭିତରକୁ ଦିଅ। କାମ ତ ନାହିଁ ଆଉ ଗୋଟେ ପରେ ଗୋଟେ।
କାମ ନାହିଁ।
ଏଇଟା କିଛି କମ୍ ବଡ଼ କାମ ନା?
ଅମ୍ଳଜାନ ପାଇବ ନା।
ଏଇଥିରୁ ଗୋଟେ ଗଛ ଯିବ ଆଲୋଭେରାରୁ, ବଡ଼ ହଉନି ନା, ଏଇଠି ତିନିଟା ଗଛ ବାହାରିବ।
ବାଲ୍ଟି ଗୋଟେ ଅଛି, ସେ ବାଲ୍ଟିର ମାଟି ଦେଇକି ପୁରା
ବାଲ୍ଟି ନିଅ, ମାଟି ହାଇ ଦେଖ, ସେଠି ଯାକ ହେଇନି ନା, ସେ କୋଡ଼େ କୋଡ଼େ ମୋର ଲଗେଇ। ହଁ, ସେଇ କଥା କହୁଛି।
ଏ କଇଁଚିଟା କଟାଯିବ ନା?
ନା, ସେ ରୁହ, ଏଠି ମଉଳି ଯାଉ ସେଟା।
ନାଇଁ।
ଏଇଠି ଗୋଟେ ଜିନିଷ ଦେଖିଛ ନା? ଏଇ ଦେଖ, ହେଇ ଗୋଟେ ଜାଗାରେ ତିନିଟା କଢ଼ ହେଇଛି, ଦେଖନ୍ତୁ, ଏଇ ଗୋଟେ ଜାଗାରେ ତିନିଟା କଢ଼ ହେଇ ବହୁତ ସୁନ୍ଦର ହେଇଛନ୍ତି। ଏଠି ହେଇ ପୁଣି ହେଇ ଗୋଟେ ହେଇ ଗୋଟେ।
ପୁରା କାଟିଦେଲେ ଫେର।
ମାନେ ଏଇ ଗଛ ଗୁଡ଼ାକ ଭାବୁଛୁ ବୋଧେ ମାସେ ହେଲା ଫୁଲ ଗୁଡ଼ା ଅଛି। ଏଇଗୁଡ଼ାକୁ ଟିକେ ଭିତରକୁ ଦେଇଦେଲ, ଏଇ ଯେ ଜରି ଫରି ଗୁଡ଼ା ଭିତରକୁ ଦେଇଦିଅ, ବାସ୍।
ଏଇଟା ଗୋଟେ ଗୋଲମି ଗଛ ହେଇଥିଲା, ଟିକେ ଚେର ହେଇଥିଲା ହାଲକା।
ଏଇଗୁଡ଼ା ସୁନ୍ଦର ଲାଗନ୍ତା କେମିତି ଜାଣନ୍ତା, ଏଇ ଯେ କୁଣ୍ଡ ଗୁଡ଼ା କିଣିକି ପ୍ଲାଷ୍ଟିକ କୁଣ୍ଡ।
ଆଣିନି, ହେଁ? କିଏ ଫୁଲ?
ମଲା ତ କଡ଼ ବାଟେ ଯିବ, ଆଉ ଫାଙ୍କା ଅଛି ସେ କଥା ନୁହେଁ। ଏଇଠି ଏଇଥିରେ ମାଟି, ତମେ ତ ସବୁ ମାଟି ଗୁଡ଼ା ଖେଳେଇ ଦେଲ, ମୁଁ କେଉଁଠୁ ମାଟି ଆଣିବି? ମାଟି ଏଇଠୁ ନହେଲେ ତାଡ଼ିକି ଦେବ ଏଇଠି।
ନା ନା, ଅଛି ସେଠି ମାଟି ତ ରଖିଛି।
ଏଇଟା ଠିକ୍ ମାଟି ହେଇଛି ବୋଲି ଭଲ କି ହଉଛି ଫୁଲ। ଆଉ ଏଇଗୁଡ଼ା ଟିକେ ଏଇଟା?
ନୂଆ ମାଟି ଦେନି ପରା। ପୁରା ସେ ମାଟି କାଟିଦେନି, ଆଉ ତ ନୂଆ ମାଟି।
ହଁ, ଭଲ କରିଛ। ହଉ ଲଗା। ଏଇ କୁଣ୍ଡ ଯଦି ଆଣିବ, ପ୍ଲାଷ୍ଟିକ କୁଣ୍ଡ ଏଇଭଳିଆ ସୁନ୍ଦର ଲାଗିବ ସେଇଟା। ଆଉ ତମେ ଯାହା ତାହା ବାଲ୍ଟି ଫାଲ୍ଟିରେ ବସେଇ
ଆଉ ତାପରେ ସେ ଯୋଉ ବଡ କୁଣ୍ଡ ଦିଟା ଆଣିବି, ଧର କିମ୍ସ ର ଯୋଉ ଅଛି, ହେଇ ସେ ବଡ କୁଣ୍ଡ ଆଣିବି, ସେଇଥିରେ ଚାରିଟା ପୁରା ଗଛ ବଡ ବଡ ଗଛ ହେଇଯିବ ସେଇ।
ତମେ ମା ଆଲୋଭେରା କେର କହ ଛତ୍ରୀ ଏଠି ଏଇଟା ଗୋଟେ ବାହାରିବ, ଏଇଟା ଗୋଟେ ବାହାରିବ, ଏଠି ହେଇ ବହୁତ ଗୁଡ଼ା ଏଠି ବଢୁନି ନା, ଲଗେଇ ଦିଅ।
ତ ଠିଆ ହେଇକି ଯା, ସେ ମାଂସଟା ଚୁଲିରୁ ଓହ୍ଲେଇ ଦେଇଛି, କୁକୁର ଚାଲିବ। ଚୁଲି ପାଖରେ ଖାଇବ ନା ଘର ଭିତରେ? କେହି ଖାଇବ ବାବା?
ଚୁଲି ପାଖରେ।
ଖାଇବ ନା ନା ଟିଭି ଦେଖି ଖାଇବୁ?
ଟିଭି ଦେଖି।
ଚିନ୍ତା କରିକି କହ। ମୋ ପାମ୍ପଡ଼ ବାପା ଆଣିଲେନି, ମୁଁ ରାଗ ଆଣୁନି। ତୁ ଆଇଲୁ ବି ତୋ ଇଚ୍ଛା ସବୁ ନା କିସ? ଆଉ ମୁଁ କଣ କରିବି? ଏଟା ବର୍ଷା ପାଗ ହେଲେ, ନହେଲେ ଖରା ଦିନ ହେଇଥିଲେ ପୁରା ମେଲେଇକି ବାରେ ନା। ନେ ଗୋଟେ ଖା, ଖା ବା ଖା, ରାଜଧାନୀରୁ ଆଇଛୁ, ଖା। ଆଉ ତ ପଳେଇଯିବୁ ଆଉ। ହେଇଗଲା ଆମର। କିସ ଏକ ପ୍ୟାକେଟ କରିଦିଆ, ଖାଅ।
ଭଲ ହେଇଥିଲା ତରକାରୀ, ପୁରା ଲାଲ ଲାଲ।
ଇଏ ଝୁନା।
ରଙ୍ଗ ଟିକେ ଜୁମ୍ କରିଛି ଟିକେ।
କିସ ହୋଟେଲ?
ଝୁଣା ସଡ଼ାଲି।
ହୋଟେଲ।
ହୋଟେଲ, ହୋଟେଲ।
ଓ ହୋଟେଲ।
ମୁଁ କହୁନଥିଲି ଆମ ଘରେ ଏଇ ହୁଏ।
ତମ କିମ୍ସର ଠାରୁ
ଆଠାରୁ ଆହୁରି ବେଶୀ ଲାଲ। ସେଠି କହନ୍ତି ସବୁ ଛୁଆ, ଆମର ବେଶୀ ଲାଲ ଲାଲ। ମାନେ ଆମ ଘର ତରକାରୀ ଦେଖିବ ମୁଁ କହନି।
ଆଉ କିଏ ଖାଇବ ଆସରେ ସମସ୍ତେ। ଆମର ଭାଗ ବସିଗଲା।
ମାକୁ ଦେଇ ସାରିଛୁ।
ରାସନଟା ପକା, ପୁରା ଚୁଲି ଗରମ ଗରମ ଖାଇବା। ସମୟ ଏବେ 2ଟା। ଆମେ ପାଖି, ତା ବାପା ଆଉ ମୁଁ ବସିଗଲେଣି ଆମର ଚୁଲି ମୁଣ୍ଡରେ ଖାଇବାକୁ। ମା ଖାଇଲେ ଦାଣ୍ଡ ପାରିରେ ପିଣ୍ଡାରେ, ପାଖି ଆଉ ପ୍ରଭୁ ଘର ଭିତରେ ଟିଭି ଦେଖି, ଆମେ 2 ଜଣ ଏଠି। ମୋତେ ଟିକେ ଚୁଲି ଏଇ ଯେଉଁ ନରମ ପାଗକୁ ଦେବ, ବର୍ଷା ହେଉନି କିନ୍ତୁ ପୁରା ପାଗ ନରମ ନରମ ପାଗରେ ଗରମ ମାଂସ ଝୋଳକୁ ଚୁଲି ମୁଣ୍ଡରେ ଖାଇବ। ତ ସେରକ ଉପୁଡ଼ୁନି, ଡାହାଣ ହାତଟା ଧୋଇଦେ। ମୋତେ ମନେ ପକେଇଲେ ମୁଁ ପଶିଗଲା ପରେ କହୁଛନ୍ତି। ମୁଁ ଟିକେ ଚିକେନରେ ଧଣିଆ ପତ୍ର ପକାଏନି, ମୋତେ ଭଲ ଲାଗେନି। ଯାହା ବି ପକେଇଥାନ୍ତି, ମୋ ପୁଅ ଜମା ଖାଏନି। ଏଠି ସେକ ଖାଅ, ସେକ ଖାଅ। ହଁ, ସେ ଧୋଇ ହାତ ଧୋଇଆ ଧୋଇ ଡାହାଣ ହାତର। ଚାଲ ଖାଇଦେବା, ତାପରେ ଯେ କଥା। ଭାଇର ସରିଗଲାଣି ନା କିଲୁ? ତୁ ମୁଢ଼ି ନେବୁ କିଲୋ ମା? ହଉ। ପୁରା ଲାଲ ଲାଲ ଝୋଳ ଆଜି। ଆଜି ବେଶୀ ଝୋଳ ନାହିଁ, ପୁରା ନୁତୁନୁତିଆ ଟାଇପ୍ର। ଚିକେନ୍ ଭାତରେ କାହାର ଲେମ୍ବୁ ପସନ୍ଦ କହିବେ। ପାଖେ ତା ବାପାଙ୍କୁ ଡକ୍ଟର ମନା କରିଛନ୍ତି ଲେମ୍ବୁ ଖାଇବା ପାଇଁ, ସେ ଖାଆନ୍ତିନି। ତଥାପି ନେବ କି? ଜମା କେବେ ବି ଖାଇବେନି, ତାକୁ ଷ୍ଟ୍ରିକ୍ଟଲି ମନା ଲେମ୍ବୁ। ଗୋଟେ ପକେଇଛି, ଆଉ ଗୋଟେ ପକେଇବେନି। ଟେଷ୍ଟ କରି କହିବା କେମିତି ଅଛି ଚିକେନ୍ ଝୋଳ, ରିଭ୍ୟୁ ଦେଲ। କେମିତି ଲାଗୁଛି?
ଭଲ।
ଆଜି ଟିକେ ପୁଅ ପସନ୍ଦର ଆସିଛି, ଖାଲି ମାଂସ ମାଂସ। ମୋତେ ଟିକେ ମାଂସ ମାଂସ ପସନ୍ଦ ନାହିଁ। ମୋର ଟିକେ ଚର୍ବି, ଟିକେ କଲିଜା, ଗୋଟେ ଦୁଇଟା କଣ୍ଟା ହେଲେ ହେଲା, ମୁଁ ବେଶୀ ଖାଇବିନି। ପୁଣି ଜୁହାରି ଖାଇଦେଲି। କମେଣ୍ଟ ଆସିଲା ମୋତେ, ଦିଦି ଆମିଷ ଜିନିଷ ଜୁହାରି ଖାଆନ୍ତିନି। ଖାଇଦେଲି, ସରି। ଚାଙ୍ଗା ଟିକେ ଅଲଣା ହେଇଛ ନା? ସବୁବେଳେ ଅଲଣା ଲାଗେ। ପକେଇଦେନ ଟିକେ ଲୁଣ। ଯେତେ ମାଂସ ଥାଉ, ସିଏ ଟିକେ ବିଲାତି ଚକଟି ଖାଇବେ। ଦହି ଆଣିଥିଲେ ଟିକେ ସାଲାଡ଼ କରିଥାନ୍ତି।
ଔଷଧ।
ମୋ ଦେହ ଭଲ ନାହିଁ, ଦହି ବି।
ମାଂସ।
ମାଂସ ଦେଇଛି ମାମା। ସବୁବେଳେ ଏତେ ଡାଇଟିଂ କରନି।
ଡାଇଟିଂ କରୁନି ବୋଲି ଡାଇବେଟିସ୍ ପୁରା, ନହେଲେ ମେଡ଼ିସିନ ଖାଇବି। ହଁ, ଥରେ ଡାଇବେଟିସ୍ ମେଡ଼ିସିନ ଖାଇନେ ସରିଗଲା, କିଛି ଖାଇବୁନି। ତାପରେ ସେଦିନ ତ ମୁଁ ଭାବିନି, ସେ ଯେଉଁ ତାଙ୍କ ଘରୁ ଖାଇନି, ଇଏ ଆମ ଟିକିଲାନୀ ଘରେ ଯେଉଁ ଖାଇନି, ଆଜି ଡାଇବେଟିସ୍ ପୁରା ପାର କରିଦେବ।
ଟିକିଲାନୀ ଘର।
ଚାରି ପାଞ୍ଚଟା ଖଣ୍ଡେ ମିଠା ଖାଇନା।
ସବୁ ଖାଇଦେଇକି ଯାଅ, ଶୋଇବ ଯାଅ। ଯାବା ଶାନ୍ତି ନା? ତୁ ଶାନ୍ତି ତ ଆମ ଶାନ୍ତି। 2 ମାସ ହେଲା ଆଳୁ ଝୋଳ ସେ ଖାଇନାହିଁ। ତାଙ୍କର ତ ଚିକେନ୍ ବି ଆଳୁ ପଡ଼େନି। ଆମେ ତ ଖାଇଲୁ। ଆଜିର ଭିଡ଼ିଓକୁ ଏଇଠି ରଖିଦେଉଛି। ନେକ୍ସଟ ପୁଣି ଥରେ ଦେଖା ହେବା। ନମସ୍କାର।